Hello everyone, welcome to Odia Sahitya Review YouTube channel. Students, ଆମେ ପ୍ରିଭିୟସ୍ କିଛି ଭିଡ଼ିଓରେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ସମ୍ପର୍କରେ ଡିସ୍କସନ୍ କରିଥିଲେ। ତେବେ ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କର ସମ୍ପର୍କରେ ଏବଂ ପରେ ପରେ ଆମେ ଭଞ୍ଜ ଯୁଗ ବା ଭଞ୍ଜୀୟ ଯୁଗ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥପ୍ରାନ୍ତ ହୃଷ୍ଟମନା, ବିଲେ ଗାଏ ଚୋଷା ଅନ୍ତପୁରେ ଯୋଷା ନୃତ୍ୟରତେ ବାରାଙ୍ଗନା। ଏହି ପଦଟି ଉପେନ୍ଦ୍ର ଭଞ୍ଜଙ୍କୁ ଲକ୍ଷ୍ୟ କରି କିଏ କହିଛନ୍ତି? ଅପସନ୍ ଉପେନ୍ଦ୍ର ଭଞ୍ଜ ନିଜେ, ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ରାଧାନାଥ ରାୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ତେବେ ଯଦି ଆମେ ଦେଖିବା, ସଂସ୍କୃତ ସାହିତ୍ୟରେ ଯେପରି କାଳିଦାସ, ଓଡ଼ିଆ ସାହିତ୍ୟରେ ଯେପରି ମହାଭାରତକାର ସାରଳା ଦାସ, ଦାଣ୍ଡି ରାମାୟଣର ସ୍ରଷ୍ଟା ବଳରାମ ଦାସ, ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସଙ୍କର ପରି ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ଜଣେ ସାହିତ୍ୟ ସାଧକ, ସକ୍ଷମ ସାହିତ୍ୟ ସାଧକ ଆମେ କହିବା, ସକ୍ଷମ ସାହିତ୍ୟ ସାଧକଙ୍କର ନାମ ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ଉପେନ୍ଦ୍ର ଭଞ୍ଜକୁ ସମର୍ଥନ କରୁଥିଲା? ଇନ୍ଦ୍ରଧନୁ, ବିଜୁଳି, ଉଭୟ, କାଦମ୍ବିନୀ। ସଠିକ ଉତ୍ତର ଅପସନ୍ ଏ ଇନ୍ଦ୍ରଧନୁ ପତ୍ରିକା। ଉପେନ୍ଦ୍ର ଭଞ୍ଜ କେଉଁ ପୁସ୍ତକରେ ନିଜ ଗ୍ରନ୍ଥ ତାଲିକା ପ୍ରକାଶ କରିଛନ୍ତି ବା ପ୍ରଦାନ କରିଛନ୍ତି? ରସପଞ୍ଚକ, ପ୍ରାଚୀନ ଉତ୍କଳ, ରସଲେଖା, ଚିତ୍ରକାବ୍ୟ ବନ୍ଧୋଦୟ। ସଠିକ ଉତ୍ତର ଅପସନ୍ ଡି ଚିତ୍ରକାବ୍ୟ ବନ୍ଧୋଦୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ରକାବ୍ୟ ବନ୍ଧୋଦୟରେ କେତେ ଗୋଟି ବନ୍ଧ ରହିଛି? 80, 24, 84, 96। ସଠିକ ଉତ୍ତର ଅପସନ୍ ସି 84 ଗୋଟି ବନ୍ଧ ରହିଛି। ଉପେନ୍ଦ୍ର ଭଞ୍ଜ କେତେ ବର୍ଷ ବୟସରେ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରିଛନ୍ତି? 29, 19, 30, 87। ସଠିକ ଉତ୍ତର ଅପସନ୍ ବି 19 ବର୍ଷରେ। ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ଏହି ତାରକ ମନ୍ତ୍ରରେ ସିଦ୍ଧି ଲାଭ କରି, ଏହି ତାରକ ମନ୍ତ୍ର ଯୋଗୁଁ ମୋର କବିପଣ ଉଦୟ ହେଇଛି ଏବଂ ମୁଁ କବି ଭାବରେ ସ୍ୱୀକୃତି ଲାଭ କରିଛି। କବି ଭାବରେ ଆଜି ସମଗ୍ର ଓଡ଼ିଆ ସାହିତ୍ୟରେ ତଥା ଭାରତୀୟ ସାହିତ୍ୟରେ ମୁଁ ଏକ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଯାଇଅଛି ଭଞ୍ଜ କବି ହେ ଛାଡ଼ି ଏ ଧରାଧାମ, କେତେ ବରଷ ଗଲାଣି ଘୋଷେ ଉତ୍କଳ ନାମ। ଭଞ୍ଜଙ୍କର ପ୍ରଶଂସା ସମ୍ପର୍କରେ କେଉଁ କବିଙ୍କର ଏହା ମତ ରହିଛି ବା କେଉଁ କବି ଏହି ମତ ପ୍ରଦାନ କରିଛନ୍ତି? ଅପସନ୍ ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ଧନଞ୍ଜୟ ଭଞ୍ଜ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ଅପସନ୍ ଏ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାରେ ପ୍ରାଚୀନତା ଓ ମୌଳିକତା ସମ୍ପର୍କରେ କଲିକତା ରୟାଲ ଏସିଆଟିକ୍ ସୋସାଇଟିରେ ପ୍ରବନ୍ଧ ପାଠ କରି କିଏ ଓଡ଼ିଶାର କବି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ ଘୁମୁସରରେ କଥିତ ଓଡ଼ିଆ ଭାଷାକୁ ଶୁଦ୍ଧ ଓଡ଼ିଆ ବୋଲି ମତ ଦେଇଥିଲେ? ଅପସନ୍ ରାଖାଲ ଦାସ ବାନାର୍ଜୀ, ମଧୁସୂଦନ ଦାସ, ଜନ୍ ବିମ୍ସ, ଉପରୋକ୍ତ ସମସ୍ତେ ଏହି ପ୍ରବନ୍ଧ ପାଠ କରିଥିଲେ। ସଠିକ ଉତ୍ତର option C John Beames. John Beames ତତ୍କାଳୀନ ବାଲେଶ୍ୱରର କଲେକ୍ଟର ଥିଲେ ଏବଂ ସେହି ସମୟରେ ବା ସେ କଲେକ୍ଟର ଥିବା ସମୟରେ ଭାଷା ସୁରକ୍ଷା ଆନ୍ଦୋଳନ ଚାଲିଥିଲା ଏବଂ ଜନ୍ ବିମ୍ସ ଏସିଆଟିକ୍ ସୋସାଇଟିରେ ଏହି ପ୍ରବନ୍ଧ ପାଠ କରି ଓଡ଼ିଆ ଭାଷାର ପ୍ରାଚୀନତାକୁ ସେଠାରେ ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ରସଲେଖାରେ କବି ଉପେନ୍ଦ୍ର ଭଞ୍ଜ କାହାର ସ୍ତୁତି କରିଛନ୍ତି? ଶିବ, ହରିହର, ବିଷ୍ଣୁ, ରାମ। ସଠିକ ଉତ୍ତର ଅପସନ୍ ବି, ହରି ଏବଂ ହରଙ୍କର। କାହାର ମତରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ 1660 ପାଖାପାଖି ଶ୍ରୀ ପଞ୍ଚମୀରେ? ଶ୍ରୀ ପଞ୍ଚମୀକୁ ଆଉ କେଉଁ ନାମରେ ଆମେ ଦେଖିବା ନା ଶ୍ରୀ ପଞ୍ଚମୀକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଇଥାଏ। ଅପସନ୍ ରହୁଛି କ'ଣ? ଗୌରୀ କୁମାର ବ୍ରହ୍ମା, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଅନନ୍ତ ପଦ୍ମନାଭ ପଟ୍ଟନାୟକ। ସଠିକ ଉତ୍ତର ଅପସନ୍ ଡି, ଅନନ୍ତ ପଦ୍ମନାଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୌରୀ କୁମାର ବ୍ରହ୍ମାଙ୍କ ମତରେ ଉପେନ୍ଦ୍ର ଭଞ୍ଜ କେବେ ଜନ୍ମଗ୍ରହଣ କରିଥିଲେ? 1660-61, 1675-76, 1778, 1665-66। ସଠିକ ଉତ୍ତର ଅପସନ୍ ବି, 1675-76 ମସିହାରେ। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଉପାଧି କିଏ ପ୍ରଦାନ କରିଥିଲେ? ଉପେନ୍ଦ୍ର ଭଞ୍ଜ ନିଜେ, ଜଗବନ୍ଧୁ ସିଂହ, ଗୋପବନ୍ଧୁ ଦାସ, ଦୀନକୃଷ୍ଣ ଦାସ। ସଠିକ ଉତ୍ତର ଅପସନ୍ ବି, ଜଗବନ୍ଧୁ ସିଂହ। ପ୍ରଥମେ ସେ ପ୍ରାଚୀନ ଉତ୍କଳ ଯେଉଁ ପତ୍ରିକା ରହିଛି, ସେ ପତ୍ରିକାରେ ଉପେନ୍ଦ୍ର ଭଞ୍ଜଙ୍କର ନାମର ପଛରେ ସେ ଲଗାଇଥିଲେ କବି ସମ୍ରାଟ ପଦବୀଟି ବା କବି ସମ୍ରାଟ ଉପାଧିଟି। ତେବେ ସାଧାରଣରେ ଆମେ ଗୋଟିଏ କଥା ଦେଖିବା ବା ସାଧାରଣ କିଛି କଥା ଚର୍ଚ୍ଚା ହୋଇଥାଏ ଯେ ଉପେନ୍ଦ୍ର ଭଞ୍ଜଙ୍କୁ କେହି ମଧ୍ୟ ଏହି କବି ସମ୍ରାଟ ଉପାଧି ପ୍ରଦାନ କରିନାହାନ୍ତି। ତେବେ କବି ସମ୍ରାଟ ଉପାଧି ସେ ପାଇଲେ କେଉଁଠି? ନା କବି ସମ୍ରାଟ ଉପାଧି ସେ ପାଇଲେ ସାଧାରଣ ଜନତାଙ୍କ ଠାରୁ। ସାଧାରଣ ଜନତା ଯେତେବେଳେ ତାଙ୍କର କାବ୍ୟ କବିତା, ଯେତେବେଳେ ତାଙ୍କର ଚଉତିଶା ଏବଂ ଭଜନ ଇତ୍ୟାଦି ପଢ଼ିଲେ, ସେତେବେଳେ ସ୍ୱତଃ ତାଙ୍କ ମନରୁ ସ୍ୱତଃ ଏହି ପାଠକମାନେ ତାଙ୍କୁ କବି ସମ୍ରାଟ ଉପାଧି ପ୍ରଦାନ କରିଥିଲେ। ତେବେ ସଠିକ ଉତ୍ତର ହେବ ଅପସନ୍ ବି, ଜଗବନ୍ଧୁ ସିଂହ। କିଏ ଘୁମୁସର ରାଜ୍ୟର ଚାରିପଟେ ରାଜ୍ୟକୁ ରକ୍ଷା କରିବା ନିମନ୍ତେ 18ଟି ପ୍ରାଚୀର ନିର୍ମାଣ କରିଥିଲେ? ଅପସନ୍ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଉପରୋକ୍ତ କେହି ନୁହେଁ। ସଠିକ ଉତ୍ତର ଅପସନ୍ ଏ, ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର କ'ଣ ଥିଲେ ନା ପିତାମହ ଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ। ମୁଁ ବହିତ୍ର ବଣିଜ କରିଛି ଉପାୟ ବଳରେ, ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ। ଏହା କେଉଁ କାବ୍ୟର ପଦ? ଅପସନ୍ ସୁଲକ୍ଷଣା, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ରସଲେଖା। ସଠିକ ଉତ୍ତର ଅପସନ୍ ସି, ଲାବଣ୍ୟବତୀ। କଳା କୌତୁକ କାବ୍ୟରେ କାହାର କେଳିକଳା ବର୍ଣ୍ଣିତ ହୋଇଛି? ଚନ୍ଦ୍ରାବଳୀ କୃଷ୍ଣ, ରାଧାକୃଷ୍ଣ, ଚନ୍ଦ୍ରାବଳୀ କୃଷ୍ଣ। ସଠିକ ଉତ୍ତର ଅପସନ୍ ଡି, ଚନ୍ଦ୍ରାବଳୀ ଏବଂ କୃଷ୍ଣଙ୍କ ସମ୍ପର୍କରେ। କେଉଁ ରଚନାରେ ଉପେନ୍ଦ୍ର ଭଞ୍ଜ ରଣଭଞ୍ଜ, ପ୍ରତାପ ଭଞ୍ଜ, ଗୋପୀନାଥ ଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ ୟାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି? ଅପସନ୍ ଲାବଣ୍ୟବତୀ, ରସପଞ୍ଚକ, ରସଲେଖା, ଉଭୟ ଏ ଓ ବି ଠିକ୍। ସଠିକ ଉତ୍ତର ଅପସନ୍ ଡି, ଉଭୟ ଏ ଓ ବି ଠିକ୍। ତେବେ ଲାବଣ୍ୟବତୀରେ ସେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ପୂର୍ବଜ ବା ତାଙ୍କର ପିତାମହ ପିତାଙ୍କ ସମ୍ପର୍କରେ? ଯେକୁଳେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ, ଘୁମୁସର ଅଧିପ ପଣେ ଲୋକେ ବିଖ୍ୟାତ କବି ଗୁଣେ, ଉଦବତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି। ଲାବଣ୍ୟବତୀର 16 ଛାନ୍ଦର 40 ଏବଂ 41ତମ ଏହି ଅଧ୍ୟାୟ 41ତମ ପଦରେ ସେ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବରେ ସେ ରସପଞ୍ଚକରେ ମଧ୍ୟ ରଣଭଞ୍ଜ, ପ୍ରତାପ ଭଞ୍ଜ, ଗୋପୀନାଥ ଭଞ୍ଜ, ଧନଞ୍ଜୟ ଭଞ୍ଜ, ନୀଳକଣ୍ଠ ଭଞ୍ଜ ଏବଂ ନିଜ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ବା ତାଙ୍କର ବଂଶାବଳୀର ପରିଚୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ମତରେ କାହାଠାରୁ ତାରକ ମନ୍ତ୍ରର ଅଦ୍ଭୁତ ଶକ୍ତି ସମ୍ପର୍କରେ ସୂଚନା ପାଇଥିଲେ କିଏ ନା ଉପେନ୍ଦ୍ର ଭଞ୍ଜ, ଏବଂ ପରେ ଉପେନ୍ଦ୍ରଙ୍କ ମନରେ ଏହି ମନ୍ତ୍ର ସିଦ୍ଧି ପାଇଁ ଆଶା ଜାଗ୍ରତ ହେଲା ବୋଲି ଗୋଟିଏ କିମ୍ବଦନ୍ତୀ ରହିଛି। ଅପସନ୍ ରାମସ୍ୱାମୀ, ରଘୁନାଥ, ବିଶାଖା, ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତର ଅପସନ୍ ବି ରଘୁନାଥଙ୍କ ଠାରୁ। କ'ଣ ମନ୍ତ୍ରଟା ପୂର୍ବରୁ ମୁଁ କହିଛି, ରାମ ତାରକ ମନ୍ତ୍ର। ସେ ଯେଉଁ ରାମ ତାରକ ମନ୍ତ୍ର ଜପ କରିଥିଲେ ଏବଂ ତାଙ୍କର କବିପଣ କିଭଳି ଭାବରେ ଉଦୟ ହୋଇଥିଲା ସେ ତାଙ୍କର କାବ୍ୟରେ ତାହା ପ୍ରକାଶ କରିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କୁ ବୀରବର ଉପାଧି କିଏ ପ୍ରଦାନ କରିଥିଲେ? ଘୁମୁସର ରାଜା, ନୟାଗଡ଼ ରାଜା, ଖୋର୍ଦ୍ଧା ରାଜା, ନିଜେ ନିଜକୁ। ସଠିକ୍ ଉତ୍ତର ଅପସନ୍ ବି ନୟାଗଡ଼ର ରାଜା। ଯେ କବି ଅର୍ଥୀ ପଣ୍ଡିତ ସୁହୃଦ ରସିକ ସେହି ଘେନିମୟେ ଛାନ୍ଦ, ଏହା କେଉଁ କାବ୍ୟର ପାଦ? ରାସ ଲେଖା ହେଇଯାଇଛି, ଏଇଟା ରସ ଲେଖା। ବିଦଗ୍ଧ ଚିନ୍ତାମଣି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ। ସଠିକ୍ ଉତ୍ତର ଅପସନ୍ ସି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଉପେନ୍ଦ୍ର ଭଞ୍ଜ ପୁରୀର ମରିଚକୋଟ ସାହିର ଘୁମୁସର ମଠରେ ଅବସ୍ଥାନ କରୁଥିଲେ? ସୂର୍ଯ୍ୟନାରାୟଣ ଦାସ, ଦୀନବନ୍ଧୁ ଘୋଷ, ହରପ୍ରସାଦ ଶାସ୍ତ୍ରୀ, ରଘୁନାଥ ପରିଚ୍ଛା। ସଠିକ୍ ଉତ୍ତର ଅପସନ୍ ଏ ସୂର୍ଯ୍ୟନାରାୟଣ ଦାସ। ଉପେନ୍ଦ୍ର ଭଞ୍ଜଙ୍କୁ ମଙ୍ଗରାଜ ଉପାଧି କିଏ ପ୍ରଦାନ କରିଥିଲେ? ନୟାଗଡ଼ ରାଜା, ଖୋର୍ଦ୍ଧା ରାଜା, ଘୁମୁସର ରାଜା, ନିଜେ ନିଜକୁ। ସଠିକ୍ ଉତ୍ତର ଅପସନ୍ ବି ଖୋର୍ଦ୍ଧାର ରାଜା। କ୍ଷୟ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ, ଏ ପାଦଟି କବିଙ୍କର କେଉଁ ରଚନାରୁ ଆସିଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆର୍ତ୍ତତ୍ରାଣ ଚଉତିଶା, ଅନଙ୍ଗରେଖା, ନୀଳଦ୍ରିଶ ଚଉତିଶା। ସଠିକ୍ ଉତ୍ତର ଅପସନ୍ ଡି ନୀଳଦ୍ରିଶ ଚଉତିଶା। ଚୌପଦୀ ଚନ୍ଦ୍ର ସଙ୍ଗୀତ କାହାର ରଚନା? ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ରାଧାନାଥ ରାୟ। ସଠିକ୍ ଉତ୍ତର ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ବିଭଙ୍ଗ ରସ ବୋଲିଣ ନ ବଣିଲି ଏତେ, ବୁଧେ ବୋଲିଛନ୍ତି ଏହା ଦୋଷ ଛାନ୍ଦ ଗୀତେ, ଏହା ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟର ପଦ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରକଳା, ବୈଦେହୀଶ ବିଳାସ। ସଠିକ୍ ଉତ୍ତର ଅପସନ୍ ଡି ବୈଦେହୀଶ ବିଳାସ। ବାଗ୍ଦେବୀ ଆସି ବସିଲେ ଗଳେ, କୁମ୍ଭକର୍ଣ୍ଣର ବରଦ କାଳେ, ନିଦ୍ରା ମୁଁ ଯିବି ବୋଲି ଚପଳେ ମାଗିଲା ତିଥି ଯେ, ଏହି ପଦରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? କୁମ୍ଭକର୍ଣ୍ଣର ଶତହସ୍ତିର ବଳ ମାଗିବା, ବାଗ୍ଦେବୀଙ୍କର ସହସ୍ର ହସ୍ତ ହେବା, କୁମ୍ଭକର୍ଣ୍ଣର ବର୍ଷବ୍ୟାପୀ ନିଦ୍ରାବର ମାଗିବା, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତର ଅପସନ୍ ସି କୁମ୍ଭକର୍ଣ୍ଣର ବର୍ଷବ୍ୟାପୀ ନିଦ୍ରାବର ମାଗିବା। ତେବେ ଏହା କେଉଁ କାବ୍ୟରୁ ଆସିଛି ନା ବୈଦେହୀଶ ବିଳାସ କାବ୍ୟରୁ ଏହା ଆସିଛି। ତେଣୁ ସଠିକ୍ ଉତ୍ତର ଅପସନ୍ ସି। ବୋଇଲା ବିଷ୍ଣୁ ମୋ ମାରଣେ ଅଭିରାମ ରାମ ମୂର୍ତ୍ତି ଯେ, ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି ଯେ, ଏହା କେଉଁ ପ୍ରସଙ୍ଗ? କୁମ୍ଭକର୍ଣ୍ଣର ବରଭିକ୍ଷା ପ୍ରସଙ୍ଗ, କୁମ୍ଭକର୍ଣ୍ଣର ମୃତ୍ୟୁ ପ୍ରସଙ୍ଗ, ରାବଣର ମୃତ୍ୟୁ ପ୍ରସଙ୍ଗ, ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତର ଅପସନ୍ ସି ରାବଣର ମୃତ୍ୟୁ ପ୍ରସଙ୍ଗ। ଏହି ପ୍ରସଙ୍ଗରେ କ'ଣ କୁହାଯାଇଛି ନା ରାବଣ ଯେତେବେଳେ ମୃତ୍ୟୁ ମୁଖରେ, ସେତେବେଳେ ସେ ରାମଙ୍କ ହାତ ଆଗରେ ନିଜ ହସ୍ତକୁ ପ୍ରସାରିତ କରିଦେଇଥିଲା ଏବଂ ରାମଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥିଲା ଏବଂ ସେ ଚାହିଁଥିଲା ରାମଙ୍କର ହାତରେ ହିଁ ତାହାର ମୃତ୍ୟୁ ହେଉ ଏବଂ ସେ ପ୍ରାପ୍ତି ହେଉ ବୈକୁଣ୍ଠ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରେ ନିଶ୍ଚିନ୍ତ ଭାବରେ ଉପଯୋଗୀ ହେବ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଯଥାସମ୍ଭବ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।